ଡେ଼ଲିଭରି ବଏଜ୍ ମାନଙ୍କର ବାଇଟ୍ସ ବି ନେଲୁ। ଯେତେବେଳେ ତାଙ୍କ ସହ ଦେଖା କଲୁ, ଆମେ ଚମକି ଗଲୁ। ମୋ ରୁମ ବି ଟାଙ୍କୁରି ଉଠୁଛି ଯେ ସେଇ ଏକ୍ଜାକ୍ଟ କଥା ସେମାନେ କହୁଥାନ୍ତି ଯେ ସାର୍, ଆପଣ ଯେଉଁଟା କୋର୍ଟରେ କହିଥିଲେ, ଆମର ସେଇଆ। ପ୍ରଥମ ବହୁତ ଦିନ ପରେ ପ୍ରଥମ ତ ଆପଣ ସମସ୍ତଙ୍କୁ ଧନ୍ୟବାଦ, ଏଠି ଏକାଠି ହେଇଛନ୍ତି। ଆଉ ଏତେ ବିଖ୍ୟାତ ଫିଲ୍ମ, ଏତେ ପବ୍ଲିସିଟି ହେଇଛି ଆପଣଙ୍କ ମାଧ୍ୟମ ଦ୍ୱାରା। ଡେ଼ଲିଭରି ବୟ ଆଜି ରିଲିଜ୍ ହେଇଛି, ତାର ଗ୍ରାଣ୍ଡ ପ୍ରିମିୟର ଆଜି ମହାରାଜାରେ। ବହୁତ ଆଶ୍ୱସ୍ତ ଲାଗୁଛି। ବହୁତ ଇଣ୍ଡଷ୍ଟ୍ରି କଲିଗ୍ସ ମାନେ ବି ଆସୁଛନ୍ତି ଆସ୍ତେ ଆସ୍ତେ। ଆଉ ସବୁଠୁ ବଡ଼ କଥା, ଏ ଫିଲ୍ମ ଇତିହାସ କରିଛି, କାରଣ ମୁକ୍ତି ଲାଭ କରିବା ଆଗରୁ ଏହା ଟିକସ ଫ୍ରି ହେଇଛି, ମାନ୍ୟବର ନବୀନ ପଟ୍ଟନାୟକ। ଆଉ ସବୁଠୁ ବଡ଼ କଥା ଯେ ଆମର ରାଜ୍ୟପାଳ his excellency Ganeshi Lalji ନିଜ ତରଫରୁ କହିଛନ୍ତି ଯେ ସେ ଅତିଥି ଭାବରେ ଆସୁଛନ୍ତି। ତ ଏଇଟା ଆମ ପାଇଁ ବହୁତ ବଡ଼ କଥା। ଆମେ ଜଗନ୍ନାଥ ପାଇଁ ହାତ ଯୋଡ଼ୁଛୁ ଏବଂ ଆଶା କରୁଛୁ, ପ୍ରାର୍ଥନା କରୁଛୁ, ଆମ ସମସ୍ତ ଇଣ୍ଡଷ୍ଟ୍ରି କଲିଗ୍ସ ଆଉ ଓଡ଼ିଶା ଜନତା ଜନାର୍ଦ୍ଦନ ଏଭଳିଆ ଗୋଟେ original content with commercial format Delivery Boy ଆସି ଦେଖନ୍ତୁ, କାରଣ ଆମେମାନେ ବହୁତ ପବ୍ଲିସିଟି କରିଛୁ। ମୁଁ ତ ରାସ୍ତାରେ ପୋଷ୍ଟର ବି ଲଗେଇଛି ଆଉ ବହୁତ ୟାର ବଜ୍ ଅଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଫିଲ୍ମ। ଆଚ୍ଛା, ମୋର ଯେଉଁଟା, ଆଜ୍ଞା, ତାର ଗୋଟେ ବଢ଼ିଆ କାହାଣୀ ଅଛି। ଯେଉଁ ଲାଇନ୍ଟା ମୁଁ ଆକ୍ଚୁଆଲି 4-5 ପେଜ୍ର ଡାଇଲଗ୍ଟା ଥିଲା, ତ ଜଷ୍ଟ ବସିବା ଆଗରୁ, ସଟ୍ ଦେବା ଆଗରୁ ମୁଁ ଅଶ୍ୱିନ ଡିସାଇଡ଼୍ କଲୁ ଯେ ଏମିତି କ'ଣ ଆମେ କହିପାରିବା ଯେ ଗୋଟିଏ ଲାଇନ୍ରେ, ପଙ୍କ୍ତିରେ ଆମକୁ ଡେଲିଭରି ବଏଜ୍ଙ୍କ ଜୀବନୀଟା କହିହେବ। ତ ସେଇଟା ହଠାତ୍ ହେଲା ଯେ ଡେଲିଭରି ବଏଜ୍ଙ୍କର ନା ରୋଜା ଅଛି, ନା ଇଦ୍ ଅଛି, ନା ରମଜାନ ଅଛି, ନା ଦଶହରା ଅଛି, ନା ଦିୱାଲି ଅଛି, ନା କ୍ରିସମସ୍ ଇଭ୍ ଅଛି। ଆଉ ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଆମ୍ଭେ ଯେତେବେଳେ ତା ଆଗରୁ ରିସର୍ଚ୍ଚ କରିଥିଲୁ, କିନ୍ତୁ ତାପରେ ଡେଲିଭରି ବଏଜ୍ ମାନଙ୍କର ବାଇଟ୍ସ ବି ନେଲୁ, ଯେତେବେଳେ ତାଙ୍କ ସହ ଦେଖା କଲୁ, ଆମେ ଚମକି ଗଲୁ। ମୋ ରୁମ ବି ଟାଙ୍କୁରି ଉଠୁଛି ଯେ ସେଇ ଏକ୍ଜାକ୍ଟ କଥା ସେମାନେ କହୁଥାନ୍ତି ଯେ ସାର୍, ଆପଣ ଯେଉଁଟା କୋର୍ଟରେ କହିଥିଲେ, ଆମର ସେଇଆ। Because ଆମର ଫେଷ୍ଟିଭାଲ ପାର୍ଟିଜ୍ ହେଲେ ଆମେ ତାଙ୍କୁ ଅର୍ଡ଼ର କରୁ, ତାଙ୍କ ପାଇଁ ଫେଷ୍ଟିଭାଲ୍ସ କିଛି ନାହିଁ। ତାଙ୍କ ପାଇଁ ଅର୍ଥ ବ୍ୟବସ୍ଥା ସରକାର ତରଫରୁ କି ତାଙ୍କ କମ୍ପାନିଜ୍ର ଏତେ ନାହିଁ। ତ ଆମ୍ଭେମାନେ ଚେଷ୍ଟା କରୁଛୁ ଏ ଫିଲ୍ମ ମାଧ୍ୟମରେ କମର୍ସିଆଲ ୱେରେ ଫର୍ଷ୍ଟ ହାଫ୍ରେ, ଦ୍ୱିତୀୟ ବିଭାଗରେ ଆମେ ଚେଷ୍ଟା କରୁଛୁ ତାଙ୍କୁ କେମିତି ନ୍ୟାୟ ମିଳିବ। ସେମାନଙ୍କୁ ନିମନ୍ତ୍ରଣ ଯେ ଆମେ ତାଙ୍କ ପାଇଁ ଗୋଟେ ସ୍ପେଶାଲ ସ୍କ୍ରିନିଂ ବି କରୁଛୁ। ଆଜି ଇଣ୍ଡଷ୍ଟ୍ରି ଲୋକ, ଆପଣ ଭଳିଆ ମାନ୍ୟବର ଗଣମାଧ୍ୟମ କିଛି କିଛି ମାତ୍ରାରେ ଆସୁଛନ୍ତି। We are holding a special screening for them ଦିନେ 2 ଦିନ ଭିତରେ। ବଚ୍ଚନ ଭାଇ ଗୀତ, ଆଜ୍ଞା, ବଚ୍ଚନ ଭାଇ ଗୀତ ଲେଖିଛନ୍ତି ନିର୍ମଳ ନାୟକ ବାବୁ ଏବଂ ସଙ୍ଗୀତ ନିର୍ଦ୍ଦେଶନା କରିଛନ୍ତି ବୈଦ୍ୟ ବାବୁ ଆଉ କବୀର କୋରିଓଗ୍ରାଫି କରିଛନ୍ତି। ସିଏ ବି ଆଜ୍ଞା ବୋଧେ ଯଦି ଭୁଲ ନୁହେଁ, ଗୋଟେ କୋର୍ଟ ନ୍ୟାୟାଳୟ ବିଷୟରେ ଗୋଟେ ପ୍ରଥମ ଗୀତ, ଯେଉଁଥିରେ ଅନ୍ତରାରେ ବି ଅଛି, କୌଣସି କ'ଣ ଦୋଷୀ ଛାଡ଼ିଯାଉ ପଛେ କୌଣସି ନିର୍ଦ୍ଦୋଷକୁ ଦଣ୍ଡ ନ ମିଳୁ। ତ ଗୋଟେ କମର୍ସିଆଲ ଫର୍ମାଟ୍, ସେଇଟା ମୋର ଏଣ୍ଟ୍ରି ଗୀତ ବହୁତ ପପୁଲାର ହେଇଛି। ତ ଆଶା କରୁଛି ଲୋକଙ୍କୁ ଭଲ ଲାଗିବ ଆଜ୍ଞା, and thank you so much for coming. Thank